ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି କ'ଣ ବନେଇବି ଭାବିଲି, ଆଜି ବେସନ ଆଉ ପୋଟଳ ଆଳୁ ତରକାରୀ କରିବା। ଆଉ ଦେଖନ୍ତୁ ତରକାରୀଟା କିପରି ହେଇଛି, ଚାଲନ୍ତୁ ଦେଖିବା। ବେସନ ପୋଟଳ ପାଇଁକି ମୁଁ ନେଇଯାଇଛି ପୋଟଳ ବେସନ ଆଳୁ ତରକାରୀ କରିବା ପାଇଁ। ମସଲାରେ ନେଇଛି ଜିରା, ଲଙ୍କା, ରସୁଣ, ପିଆଜ, ଅଦା, ତା ସାଙ୍ଗେ ଗୋଟେ ଟମାଟୋ ନେବି। ଆଳୁ ନେଇଛି, କଟାକଟି କରିନି, ବେସନ ନେଇଛି। ଆଉ ଚାଲନ୍ତୁ ପ୍ରସ୍ତୁତ କରିବା, ତାପରେ ଯାଇ ତରକାରୀ କରିବା। ଦେଖନ୍ତୁ, ବେସନ ଜନ୍ତିବା ପାଇଁ ଆଗେ ମୁଁ ଗୋଟେ କଂସାରେ ପାଣି ନେଇଗଲି, ତା ଦେହରେ କିଛି ଲୁଣ ପକାଇଦେଲି ଆଉ କିଛି ହଳଦୀ ଗୁଣ୍ଡ ପକାଇଲି। ତାପରେ ବଟା ହେଇଥିବା ମସଲାକୁ, ପିଆଜ, ରସୁଣ, ଅଦା ଆଉ ଜିରା ଫିରା ସବୁ ବଟା ହେଇଥିବ, ତାକୁ ପକାଇକି ବେସନ ପକାଇ ତାକୁ ଗୋଳେଇଲି। ମୁଁ ଏମିତି କରେ ନା, ଗୋଟେ ଝିଅଟା ଥିଲା, ସେ ଏମିତି କହିଲା, ଏମିତି ମା କର, ଭଲ ଲାଗିବ। ମୁଁ ଫାର୍ଷ୍ଟ ଟାଇମ୍ ଏମିତି କରୁଛି। ତାକୁ ବେସନ ତା ଦେହରେ ପାଣି ଦେହରେ ଗୋଳେଇ ଦେଇ ପୁରା ପତଳା କରିଦେଲି। ଏତିକି ଏଇ ତାଟିଆରେ ବେସନ ନେଇଛି, ଆମର ସେତିକିରେ ହେଇଯିବ। ଗୋଳେଇକି ଭଲ ପୁରା ମଖନ କରି ପାଣିରେ ପୁରା ମିଶିଯିବ, ସେଇଭଳି ଭାବରେ ଗୋଳେଇକି ତାକୁ ଦେଖନ୍ତୁ, ଏଇଭଳି ଭାବେ ଆଣ ଭଳିଆ ପ୍ରସ୍ତୁତ କରିନେବେ। ସେ ଓକିଲ ପସନ୍ଦ କରେନି, ଠିକ ମୋହନ ମାଝୀର କଥାକୁ ବି ମାନୁଛନ୍ତି। ଆଉ ତାପରେ ତାକୁ ଢାଳି ଦେବି ତେଲ ଦେଇକରି, ଆଉ କିଛି ଦରକାର ନାହିଁ ତ। କହିନାହାନ୍ତି।
ଗାଡ଼ି ଧରିକି ପଳେଇବି ନୂଆହାଟ।
ପାଗଳି ମାଗଳି ତେଲ ତ ଢଳା ହେଇଛି, ତାପରେ ମାରିଦେବ।
ପୁରା କର ଯାକେ କର।
ତମର ମୋର ଆସୁନ।
ଶୀଘ୍ର ଶୀଘ୍ର ମାନେ ଥଣ୍ଡା ହେଇଯିବ ଇଏ।
ଚାଲନ୍ତୁ, ପୋଟଳ ଆଳୁ ତାକୁ ଭାଜି ନେବା, ଛାଣି ନେବା। ତେଲଟା ଟିକେ ଦେଇଦେବା। ତେଲ ତତିଲାଣି, ସେଥିରେ ପୋଟଳକୁ ପକାଇବା। ପୋଟଳ ହେଇଗଲାଣି, ତାକୁ କାଢ଼ି ନେବା। ତାପରେ ଆଳୁକୁ ଭାଜି ନେବା।
ଜନ୍ତା।
ଇଏ ଜନ୍ତା ହେଲା ଯେ ଏମିତି ରାନୁ ଗୋଳେଇକି ଯେଉଁ ଜନ୍ତିକି କଲା, ସେଇଟା କ'ଣ ମୁଁ
ଆମର ମୁଁ ଭାବିବି ବୋଧେ ସେଇଟା କରିବାଟା ଭଲ।
ଆଁ?
ସେମିତି ଜନ୍ତାଟା ଭଲ ବାସିବ।
ଏଇଟା ଦେଖିବା।
ଟେଷ୍ଟ କରି କହିବ।
ହଁ। ହଁ, ବାହାରୁଛି, ଠିକ୍ ଠାକ୍ ହେଉଛି। ଏତିକି ବଡ଼ ପିସ୍ ଠିକ୍ ଆଉ କ'ଣ। ଛଣା ଧୀରେ ଚଟପଟ ହେଇଯିବ। ମୁଁ ତ ପିଠା କରିବାରେ ବାହାର କରୁଛି, ଏଇଟା ହଉଛି।
ବେସନକୁ କାଟିକି ପିସ୍ ପିସ୍ କରି ନେଇଛି। କାଢ଼ିଦେବା। ଥରେ ହେଇଗଲା, ଆଉ ଥରେ ହେବ। ତା ଦେହରେ ଗୋଟେ ତେଜପତ୍ର ଦେବା, ଗୋଟେ ତେଜପତ୍ର। ତାପରେ କଟା ପିଆଜ, ওটা କ'ଣ ହେବ କହିଲ? ଏଇଟା ଏମିତିରେ ଯେଉଁଟା
କିଛି ହାତ ଭାତ ରେକର୍ଡ ନ ହବ।
ମସଲା ଦେବା। ତାପରେ ଟମାଟୋକୁ ଦେବା, ସେଠି ଟିକେ ଲୁଣ ପକାଇଦେବା। ହଳଦୀ ଗୁଣ୍ଡ ଦେବା, ଗୁଣ୍ଡ ମସଲା ଗୁଡ଼ା ଦେଇଦେବା, ମିଟ୍ ମସଲା ଦେବା। ତାପରେ ଧନିଆ ଗୁଣ୍ଡ ଦେବା। କ'ଣ ବା? ତାପରେ ଗରମ ମସଲା ଦେବା। ହଁ।
ତା ତଳକୁ ଗଡ଼ିଗଲେ ଗୋଟେ ଦୁର୍ଗା ପୂଜା ମଣ୍ଡପ ଅଛି।
ଓହୋ।
ସେଠି ଯିବୁ କଣ ତ ଦି ଭଉଣୀ ଯାକ।
ସେଥିରେ ଆଳୁ ଆଉ ପୋଟଳକୁ ଦେବା। ଓହୋ, ତମ ଘର। ଟିକେ ଆଳୁ ପୋଟଳ କଷିହେଲାଣି, ସେଥିରେ ପାଣି ଦେବା। ବେସନ ପଡ଼ିବ ସେଥିଲାଗି। ହଁ, ବଢ଼ିଆ ଦେଖାଯାଉଛ। ବାସନାରେ କ'ଣ ମିଳେଇଗଲା? ମୁଁ କେମିତି ଜାଣି, ତମେ କହିଲ। ହଁ, ଭଲ ତ ଭାଜିଛି।
ଆଁ?